ଆଜି ମନ ହେଲା ଭାରି କିଛି ମିଠା ଖାଇବା ପାଇଁ। ସେଥିପାଇଁ ଭାବିଲି ଆଜି କ୍ଷୀରି କରିଦେବି। ଘରେ ଥିଲା ବାସୁମତୀ ଅରୁଆ ଚାଉଳ, ସେଥିରୁ ମୁଁ ଭାବିଲି ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ ରେସିପି କରିଦେବି ଆଉ ମୋର କ୍ଷୀରି ମଧ୍ୟ ହେଇଯିବ। ଆମ ଓଡ଼ିଶାରେ 12 ମାସରେ 13 ପର୍ବ। ଛୁଆଙ୍କ ଜନ୍ମଦିନ ହେଉ ଅବା ଭୋଜି ଭାତ, ଆମେ କ୍ଷୀରି ତ ନିହାତି କରିଥାନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ମୋ ଚ୍ୟାନେଲ୍ ସାନ୍ଭି ମାମା ଓଡ଼ିଆ ରୋଷେଇ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ମୁଁ କରି ଦେଖିବାକୁ ଯାଉଛି ଆମର ଘରେ ଘରେ ସମସ୍ତଙ୍କର ପ୍ରିୟ ଅରୁଆ ଚାଉଳ କ୍ଷୀରି। ଫ୍ରେଣ୍ଡସ୍, ମୁଁ କ୍ଷୀରି ପାଇଁ ବାସୁମତୀ ଅରୁଆ ଚାଉଳ ନେଇଛି। 2 କପ୍ ବାସୁମତୀ ଅରୁଆ ଚାଉଳକୁ ମୁଁ ପାଣିରେ ଭିଜାଇ ଦେଇଥିଲି ଅଧଘଣ୍ଟା। ଅଧଘଣ୍ଟା ପରେ ମୁଁ ତାକୁ ଭଲ ଭାବରେ ଛାଙ୍କିକି ରଖିଥିଲି। ପବନ ଟିକେ ବାଜିଗଲା ପରେ ତାକୁ ଗ୍ରାଇଣ୍ଡରରେ ଦେଖନ୍ତୁ ମୁଁ କିଭଳି ପେସେଇଛି। ଆପଣମାନେ ବି ଠିକ୍ ସେହିପରି ଦରଦରା କରିଦେବେ, ବେଶୀ ବାଟିବେନି। ଆମେ ଚାଉଳକୁ ଦରଦରା ବାଟିଲେ କ'ଣ ହେବ ନା ଆମର କ୍ଷୀରି ଜଲ୍ଦି ହେଇଯିବ, ବେଶୀ ଟାଇମ୍ ଲାଗିବନି। ଦେଖନ୍ତୁ, ମୁଁ ଏଠି ଗ୍ୟାସ୍ରେ ଅଳ୍ପ ଟିକେ ରିଫାଇନ୍ ତେଲରେ କାଜୁ କିଛି ଭାଜି ନେଉଛି। ଯଦି ଆପଣଙ୍କ ପାଖରେ କିସମିସ୍ ଥିବ ତ ଆପଣ କିସମିସ୍ ବି ଭାଜିକି ନେଇପାରିବେ। ଆପଣଙ୍କ ପାଖରେ ଯଦି ନଡ଼ିଆ ଥିବ ବି ପକାଇ ପାରିବେ। କିନ୍ତୁ ମୁଁ କହିଥିଲି ଆପଣମାନଙ୍କୁ, ମୋ ପାଖରେ ଯାହା ଅଛି ମୁଁ ସେଇଆ ନେଇକି ଆପଣମାନଙ୍କୁ କ୍ଷୀରି କରି ଦେଖେଇବି। ବହୁତ ସିମ୍ପଲ୍ କ୍ଷୀରି। ତ ଦେଖନ୍ତୁ, କାଜୁ ଆମର ଏଥର ଭାଜି ହେଇଗଲା, ତାକୁ କାଢ଼ିଦେବା। ଆମେ ଯେକୌଣସି ଭୋଜି ଭାତକୁ ଯାଉଛନ୍ତି, ସେଥିରେ କ'ଣ ହେବ, କ୍ଷୀରିର କଲର୍ ଟିକେ ଆମକୁ ଅଲଗା ଦିଶୁଛି। ତ ଆମେ ସେଇ କଲର୍ ଆଣିବା ପାଇଁ ହେଲେ ଆମେ ଏଥର ହାଣ୍ଡିକି ଗରମ କଲେ, ମୁଁ ହାଣ୍ଡିରେ କ୍ଷୀରି କରିବି। ସେଥିରେ ଆପଣ ଗୋଟେ ଚାମଚ ରିଫାଇନ୍ ତେଲ ପକାଇ ପାରିବେ, ନହେଲେ ଘିଅ ମଧ୍ୟ ନେଇପାରିବେ। ମୁଁ ଏଠି ଘିଅ ୟୁଜ୍ କରିଛି। ଗୋଟେ ଚାମଚ ଘିଅ ନେଲି, ସେଥିରେ ହାଫ୍ ଚାମଚ ଚିନି ପକାଇବା। ଚିନି ଯେତେବେଳେ କଲର୍ ହେଇ ଆସିବ ବ୍ରାଉନ୍ ବ୍ରାଉନ୍, ତେଜପତ୍ର ଆଉ ଗୁଜୁରାତି ପକାଇଦେବା ଆଉ ପାଣି ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ପାଣି ଦେଇଦେଇଛି। ଏଥର ଆମେ ଘୋଡ଼େଇ ଦେବା। ପାଣି ଫୁଟିଲା ପର୍ଯ୍ୟନ୍ତ ଅପେକ୍ଷା କରିବା। ପାଣି ଫୁଟିଗଲା ପରେ ଆମର ଯେଉଁ ଚାଉଳକୁ ଦରଦରା ପେସେଇଥିଲେ ତାକୁ ପକାଇଦେବା ଆଉ ଗୋଟେ ଖଡ଼ିକା ସାହାଯ୍ୟରେ ବୁଲଉଥିବା ପାଣିକି, କାହିଁକିନା ଆମର ଚାଉଳ ପକାଇଲେ ଯଦି ନ ଖଡ଼ିକା ବୁଲେଇବା, ଆମର ଚାଉଳ ବିଣ୍ଡା ବିଣ୍ଡା ହେଇଯିବ ଆଉ ଲାଗିଯିବ। ଏଇଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରିଦେବା। ଆମର ପାଣି ଫୁଟିବା ସହିତ ଚାଉଳ ମଧ୍ୟ ଫୁଟିବ। ଚାଉଳ ଭଲକି ଯେତେବେଳେ ଫିଟି ଆସିବ, ଆପଣ ତାପରେ କ'ଣ କରିବେ ନା ଆମର କ୍ଷୀର ଆଡ଼୍ କରିପାରିବେ, ନହେଲେ ଗୋଟେ ଜାଗାରେ ଗରମ ପାଣି କରିବେ, ଆମର ସେଥିରେ ଅମୁଲ ପକାଇକି ଅମୁଲ ମଧ୍ୟ ପାଣି ଢାଳି ପାରିବେ। ଫ୍ରେଣ୍ଡସ୍, ଆପଣଙ୍କୁ ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଯାଉଛି। ଆପଣମାନେ ମୋ ଚ୍ୟାନେଲକୁ ଯାଇକି ମୋର ପ୍ଲେଲିଷ୍ଟ ଚେକ୍ କରିପାରିବେ। ଭେଜ୍, ନନ୍ ଭେଜ୍, ଓଡ଼ିଶାର ପିଠା, ସୁଇଟ୍ ଡିଶ୍ ସବୁ ଆପଣମାନଙ୍କ ପାଇଁ ମୁଁ ଅଲଗା ଅଲଗା ପାର୍ଟ କରିଦେଇଛି। ଆପଣମାନେ ଆରାମସେ ଯାଇକି ଦେଖିପାରିବେ। ଉଷୁମ ପାଣି ନେଇଛି। ଏଥର ମୁଁ ଅମୁଲ ପକାଇବି, ଭଲ ଭାବରେ ଗୋଳେଇବି। ଏଥର କ୍ଷୀରି ହାଣ୍ଡିରେ ଏମିତି ଢାଳିବା, ଖଡ଼ିକାକୁ ବୁଲଉଥିବା। ଫ୍ରେଣ୍ଡସ୍, ଆପଣ ଖଡ଼ିକା ବୁଲେଇବା କେବେ ଛାଡ଼ିବେନି। ପ୍ରତ୍ୟେକ 2 ମିନିଟ୍, 3 ମିନିଟ୍ ଅବା 5 ମିନିଟ୍ ଭିତରେ ଖଡ଼ିକାକୁ ଧୀରେ ଧୀରେ ବୁଲେଇବେ। ଆଉ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିଥିବେ, ନହେଲେ ସିମ୍ କରିବେ, ହାଇ ଜମାରୁ ବି କରିବେନି। ଆଉ ଯଦି ଆପଣଙ୍କର ଚାଉଳ ଫିଟି ନଥିବ, ଆପଣଙ୍କୁ ଲାଗୁଥିବ ଟିକେ ଗୋଟା ଗୋଟା, ତ ଆପଣ ଏଇ ଘୋଟା ସାହାଯ୍ୟରେ ଏମିତି ବୁଲେଇ ପାରିବେ। ଫ୍ରେଣ୍ଡସ୍, ଆପଣ କେତେ ମିଠା ଖାଇବେ ସେ ଅନୁସାରେ ଚିନି ଆଡ଼୍ କରିବେ ଆଉ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଆପଣଙ୍କର କ୍ଷୀରି ମିଠା ହେଇଛି କି ନାହିଁ, ଆପଣ ଜଷ୍ଟ କ୍ଷୀରିକି ଗୋଟେ ଜାଗାରେ ଟିକେ ନାକୁରୁ ପକାଇଦେବେ ଆଉ ଟେଷ୍ଟ ମଧ୍ୟ କରିପାରିବେ। ଯଦି ମିଠା ହେଇନଥିବ ତ ଆପଣ ଆଉ ଚିନି ଆଡ଼୍ କରିପାରିବେ। ଏଠି ମୁଁ କେଶର ନେଇଛି, 4ରୁ 6ଟା କେଶର।
ଟିକେ ଉଷୁମ ପାଣିରେ ପକାଇଦେଲି। ତାକୁ ଏଥର କ୍ଷୀରିରେ ପକାଇଦେବା। ଫ୍ରେଣ୍ଡସ୍, ମୁଁ ପୁରୀର ରେସିପି ମଧ୍ୟ ଦେଇଦେଇଛି, ତ ଆପଣମାନେ ପୁରୀ ସହିତ ବି କ୍ଷୀରି ଖାଇପାରିବେ ଆଉ ବହୁତ ସୁନ୍ଦର ମଧ୍ୟ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଘୋଟା ସାହାଯ୍ୟରେ କେମିତି ଘୋଟି ଦେଉଛି। ଆମର ଗୋଟା ଗୋଟା ଆଉ ଚାଉଳ ରହିବ ନାହିଁ। ଏଠି ମୁଁ ନେଇଛି ଅନ୍ନପୂର୍ଣ୍ଣା ପତ୍ର 2 ଖଣ୍ଡ, କାହିଁକିନା ଅନ୍ନପୂର୍ଣ୍ଣା ପତ୍ର ଯଦି ନ ପଡ଼ିବ କ୍ଷୀରିରେ, ସେ ତା'ର ବାସ୍ନା ଅଧୁରା ହେଇଯିବ। ଆମର ଅନ୍ନପୂର୍ଣ୍ଣା ପତ୍ର ପକାଇଲେ କ୍ଷୀରି ବହୁତ ସୁନ୍ଦର ବାସେ। ତ ଦେଖନ୍ତୁ, ମୁଁ ଏଠି ପକାଇଦେଲି। ଏଥର ଆମର ଲାଷ୍ଟରେ କାଜୁ ପକାଇଦେଲି। ଏଥର ଦେଖନ୍ତୁ, ମୋର ଚାଉଳ ଆଉ ଗୋଟା ଗୋଟା ନାହିଁ, କ୍ଷୀରି ଏକଦମ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ହେଇଯାଇଛି ମୋର କ୍ଷୀରି। ଫ୍ରେଣ୍ଡସ୍, ଏଥର ଆମର କ୍ଷୀରି ରେଡ଼ି ହେଇଯାଇଛି। ଏଥର ଆପଣମାନେ ଗ୍ୟାସ୍କୁ ଅଫ୍ କରିଦେବେ। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ତା ସହିତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ନମସ୍କାର।